ତେବେ ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତମଗଡ଼ ଠାରୁ କରକୁଡୁପା ଡ଼ାଙ୍ଗେସିଗୁଡ଼ାକୁ ସଂଯୋଗ କରୁଥିବା ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି। ଫଳରେ 10ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୂର୍ବରୁ ମଧ୍ୟ ଲଗାଣ ବର୍ଷାରେ ଏହି ଅସ୍ଥାୟୀ ପୋଲଟି ଧୋଇ ଯାଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବାଲିବସ୍ତା ଏବଂ ହୋମ ପାଇପ୍ ପକାଯାଇ ମରାମତି କରାଯାଇଥିଲା। ଆଉ ଏବେ ପୁଣି ଥରେ ଅସ୍ଥାୟୀ ପୋଲ ଭାସିଯିବା ପରେ କୁର୍ତ୍ତମଗଡ଼ ଠାରୁ କରକୁଡୁପା ପଞ୍ଚାୟତର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ତେବେ ତଗପଦର ଗାଁ ଲୋକେ ଯିବା ଆସିବାରେ ଅନେକ ସମସ୍ୟା ଭୋଗୁଛନ୍ତି। और ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଜାଣିବାକୁ ଚାହିଁବୁ, ଅସ୍ଥାୟୀ ପୋଲ ଗୁଡ଼ିକ ଯେତେବେଳେ ଧୋଇ ଯାଇଛି ସେତେବେଳେ ଲୋକଙ୍କ ଯାତାୟାତ ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଥିବ। କିଭଳି ଦେଖୁଛନ୍ତି ସ୍ଥିତି ଏବଂ ପ୍ରଶାସନ ତରଫରୁ କଣ ପଦକ୍ଷେପ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଥିଲା, ବର୍ତ୍ତମାନ ବର୍ଷା ତ କମି ଯାଇଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢି ଯାଇଛି। ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି, ଏଇ ଯୋଉ ଡ଼ାଙ୍ଗେସିଗୁଡ଼ା ଯୋଉ ଅସ୍ଥାୟୀ ପୋଲ ପୁଣି ଥରେ ଭାସି ଯାଇଛି, ଗତକାଲି ଭାସି ଯାଇଛି, ଯୋଉଥିପାଇଁ ସେଇ ଅଞ୍ଚଳର ପାଖାପାଖି 10ଟି ଗାଁ ଲୋକେ ପ୍ରଭାବିତ ହେଇଛନ୍ତି। ଲୋକେ ମୁଖ୍ୟ ବଜାରକୁ ଆସିବା ପାଇଁ ମଧ୍ୟ ଅସୁବିଧାର ସାମ୍ନା କରୁଛନ୍ତି। ଏଠି କହି ରଖିବା ପାଇଁ ଚାହେଁ, କାହିଁକି ନା ଇଏ ଅସ୍ଥାୟୀ ପୋଲ ଥରେ ନୁହେଁ, ତିନି ଥର ଭାସି ସାରିଲାଣି ଏବଂ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ତାକୁ କେବଳ ମରାମତି କରାଯାଉଛି ଏବଂ ଅସ୍ଥାୟୀ ଭାବେ କିଛି ବାଲି ବସ୍ତା ଏବଂ ହମ୍ ପାଇପ୍ ପକାଯାଇ ତାକୁ ମରାମତି କରାଯାଉଛି, କିନ୍ତୁ ସ୍ଥାୟୀ ଭାବରେ କୌଣସି ନିର୍ମାଣ କାର୍ଯ୍ୟ କରାଯାଉନଥିବା ଯୋଗୁଁ ଏଭଳି ଚିତ୍ର, ଏଭଳି ଘଟଣା ବାରମ୍ବାର ଘଟୁଛି। ଯେଉଁଭଳି ଭାବରେ ଯୋଉ ଲଗାଣ ବର୍ଷା ଯୋଗୁଁ ଧୋଇଯିବା ପରେ ତିନି ଥର ଏଇ ଅସ୍ଥାୟୀ ପୋଲଟି ଧୋଇ ଯାଇଛି, ଯେଉଁଥିପାଇଁ ଡ଼ାଙ୍ଗେସିଗୁଡ଼ା ଅଞ୍ଚଳର ଯୋଉ କରକୁଡୁପା ପଞ୍ଚାୟତର ଲୋକେ କୁର୍ତ୍ତମଗଡ଼ ମୁଖ୍ୟ ବଜାରକୁ ଆସିପାରୁନାହାନ୍ତି, ଯୋଉଥିପାଇଁ ସେମାନେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଯାତାୟାତ ମଧ୍ୟ
ପ୍ରଶାସନ ତରଫରୁ କଣ ଏପର୍ଯ୍ୟନ୍ତ କିଛି ବି କରାଯାଇନି? ହାତ ବାନ୍ଧିକି ବସିଛି ପ୍ରଶାସନ?
ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଉଦ୍ୟମ ଆରମ୍ଭ କରାଯାଇନି। ଯେଉଁଭଳି ଭାବରେ ଅସ୍ଥାୟୀ ପୋଲଟି ଭାସିଯିବା ଫଳରେ ଏବେ ମଧ୍ୟ ଯାହା ଚିତ୍ର ଦେଖୁଛନ୍ତି, ସମାନ ଚିତ୍ର ବର୍ତ୍ତମାନ ମଧ୍ୟ ରହିଛି। ପ୍ରଶାସନ ତରଫରୁ କୌଣସି ଉଦ୍ୟମ ଆରମ୍ଭ ହୋଇନି, ଯେଉଁଥିପାଇଁ ସେଇ ଅଞ୍ଚଳର ଲୋକେ ଅନେକ ରାସ୍ତା ଦେଇକି, ଏକ ଦୂର ରାସ୍ତା ଦେଇକି ଅଧିକ ସେମାନଙ୍କୁ ଯିବା ଆସିବା, ମୁଖ୍ୟ ବଜାରକୁ ଯିବା ପାଇଁ ଅଧିକ ରାସ୍ତା ସେମାନଙ୍କୁ ଯିବାକୁ ପଡୁଛି। ବର୍ତ୍ତମାନ ସୁଦ୍ଧା ବିଭାଗୀୟ ଅଧିକାରୀ, ପୂର୍ତ୍ତ ବିଭାଗର ଅଧିକାରୀ ହଉ କିମ୍ବା ବ୍ଲକ ପ୍ରଶାସନର କୌଣସି ଅଧିକାରୀ ସେ ସ୍ଥାନରେ ପହଞ୍ଚି ନାହାନ୍ତି। କୌଣସି ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହେଇନି।
ଆଚ୍ଛା ଅଜୟ, ଜାଣିବାକୁ ଚାହିଁବୁ ଲୋକଙ୍କ ଅବସ୍ଥା। ଆମେ ଦେଖିପାରୁଛୁ କେତେ ମୂଷଳ ଧାରାରେ ପାଣି ସେଇପଟେ ବହୁଛି, ଅସ୍ଥାୟୀ ପୋଲଟି ଧୋଇ ହୋଇଯାଇଛି, ଯାତାୟାତ ଠପ୍ ହୋଇଛି, କିନ୍ତୁ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କି?
ଜଳବନ୍ଦୀ ଦେଖନ୍ତୁ, ଇଏ ଏକ ପାହାଡିଆ ଅଞ୍ଚଳ, ଯୋଉଥିପାଇଁ ଜଳବନ୍ଦୀର ସେମିତି କୌଣସି ପରିସ୍ଥିତି ସୃଷ୍ଟି ହୋଇପାରିନି, କିନ୍ତୁ ଲୋକଙ୍କ ଯିବା ଆସିବାରେ ଅସୁବିଧା ହଉଛି, କାହିଁକି ନା ସେଇ ଯୋଉ ରାସ୍ତା ଦେଇକି ସେଇ ଯୋଉ ପାଖାପାଖି 10 ଖଣ୍ଡ ଗାଁ ଲୋକେ ଯୋଉ ମୁଖ୍ୟ ବଜାରକୁ ଆସି ନିର୍ଭର କରନ୍ତି, ସେମାନଙ୍କୁ ସେଠି ପାଖ ହୁଏ।
ପାଣି ବୋହି ଯାଉଛି,
କିନ୍ତୁ ବର୍ତ୍ତମାନ ସେଇ ଅସ୍ଥାୟୀ ପୋଲଟି ଧୋଇଯିବା ଫଳରେ ବର୍ତ୍ତମାନ ସେମାନଙ୍କୁ ଅଧିକ ରାସ୍ତା ଦେଇ ସେମାନେ ମୁଖ୍ୟ ବଜାରକୁ ଆସିବାକୁ ପଡୁଛି, ଯୋଉଥିପାଇଁ ଛୋଟ ପିଲାଠୁ ଆରମ୍ଭ କରି ବଡ ଲୋକ ପର୍ଯ୍ୟନ୍ତ ମଧ୍ୟ ଆସିପାରୁନାହାନ୍ତି। ତା ସହିତ ଖର୍ଚ୍ଚାନ୍ତ ମଧ୍ୟ ଅଧିକ ହଉଛନ୍ତି। ଏବଂ ଯଦି ଆମେ କହିବା, ଯୋଉ ଜରୁରୀକାଳୀନ ଅବସ୍ଥାରେ ଯୋଉ ରୋଗୀମାନଙ୍କୁ ଆଣିବା ପାଇଁ ହଉ କିମ୍ବା ଅଟୋ ଯିବା ଆସିବା ବର୍ତ୍ତମାନ।
ଅଜିତ, ନଜର ରଖିଥାନ୍ତୁ ଏବଂ ସ୍ଥାନୀୟ ପ୍ରତିନିଧି ହିସାବରେ ଆପଣ ମଧ୍ୟ ଲୋକଙ୍କ ସୁବିଧା ପାଇଁ ପ୍ରଶାସନ ସହିତ ଯୋଗାଯୋଗ ନିଶ୍ଚିତ କରୁଥିବେ ଯେ ଯେଉଁଭଳି ଭାବେ ତୁରନ୍ତ ସେ ସାହାଯ୍ୟର ହାତ ବଢେଇବେ, ସହଯୋଗର ହାତ ବଢେଇବେ ଏବଂ ଇଏ ସମସ୍ୟାରେ କିଛି ସମାଧାନ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଏବେ ପାଇଁ ଅଜିତ।